ଆଜି ପୁଣି ଏନ୍ସିବିରେ ହାଜର ହେବେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ତୃତୀୟ ଥର ଜେରା କରିବା ପାଇଁ ଅନନ୍ୟାଙ୍କୁ ସମନ କରିଛି ଏନ୍ସିବି। ଆର୍ୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଅନନ୍ୟା ପାଣ୍ଡେଙ୍କ ନାଁ ରହିଥିଲା। ଏହାପରେ ଅନନ୍ୟା ପାଣ୍ଡେଙ୍କ ଘରେ ପହଞ୍ଚିଥିଲା ଏନ୍ସିବି। ତାଙ୍କ ଲ୍ୟାପଟପ୍ ଆଉ ମୋବାଇଲ ଫୋନ୍ ଜବତ କରାଯାଇଥିଲା। ତା ସହିତ ଏନ୍ସିବି ଅଫିସରେ ପହଞ୍ଚିବା ପାଇଁ କୁହାଯାଇଥିଲା। ଦୁଇଥର ଏନ୍ସିବିରେ ଅନନ୍ୟା ହାଜର ହୋଇସାରିଛନ୍ତି। ପ୍ରଥମେ 2 ଘଣ୍ଟା, ପରେ 4 ଘଣ୍ଟା ମଧ୍ୟ ଜେରା କରାଯାଇଛି। 2 ଦିନ ଭିତରେ ଏନ୍ସିବି ଅନନ୍ୟାଙ୍କୁ ଜେରା ବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛି। ଆର୍ୟନଙ୍କ ସହ ଡ୍ରଗ୍ସ ବାବଦରେ କେତେଥର କଥା ହୋଇଛନ୍ତି, କିଏ ଡ୍ରଗ୍ସ ସପ୍ଲାଇ କରନ୍ତି, କୌଣସି ଦୋକାନୀଠାରୁ ସିଧାସଳଖ କିଣନ୍ତି କି, ଏପରି ଅନେକ ପ୍ରଶ୍ନ ଏନ୍ସିବି ପଚାରିଛି। ଆଜି ପୁଣି ଏନ୍ସିବିରେ ହାଜର ହେବେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ତୃତୀୟ ଥର ଜେରା କରିବା ପାଇଁ ଅନନ୍ୟାଙ୍କୁ ସମନ କରିଛି ଏନ୍ସିବି। ଆର୍ୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଅନନ୍ୟା ପାଣ୍ଡେଙ୍କ ନାଁ ରହିଥିଲା। ଏହାପରେ ଅନନ୍ୟା ପାଣ୍ଡେଙ୍କ ଘରେ ପହଞ୍ଚିଥିଲା ଏନ୍ସିବି। ତାଙ୍କ ଲ୍ୟାପଟପ୍ ଆଉ ମୋବାଇଲ ଫୋନ୍ ଜବତ କରାଯାଇଥିଲା। ତା ସହିତ ଏନ୍ସିବି ଅଫିସରେ ପହଞ୍ଚିବା ପାଇଁ କୁହାଯାଇଥିଲା। ଦୁଇଥର ଏନ୍ସିବିରେ ଅନନ୍ୟା ହାଜର ହୋଇସାରିଛନ୍ତି। ପ୍ରଥମେ 2 ଘଣ୍ଟା, ପରେ 4 ଘଣ୍ଟା ମଧ୍ୟ ଜେରା କରାଯାଇଛି। 2 ଦିନ ଭିତରେ ଏନ୍ସିବି ଅନନ୍ୟାଙ୍କୁ ଜେରା ବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛି। ଆର୍ୟନଙ୍କ ସହ ଡ୍ରଗ୍ସ ବାବଦରେ କେତେଥର କଥା ହୋଇଛନ୍ତି, କିଏ ଡ୍ରଗ୍ସ ସପ୍ଲାଇ କରନ୍ତି, କୌଣସି ଦୋକାନୀଠାରୁ ସିଧାସଳଖ କିଣନ୍ତି କି, ଏପରି ଅନେକ ପ୍ରଶ୍ନ ଏନ୍ସିବି ପଚାରିଛି।